ଓମ୍ ନମୋ ବ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିତ୍ଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି, ଶାସ୍ତ୍ରରେ ମଧ୍ୟ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତାହା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ମଧ୍ୟ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ମୋଟିଆ ସମସ୍ୟା ରହିଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ବହୁତ ବାର ପ୍ରଶ୍ନ ମଧ୍ୟ ଉଠୁଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟିଏ ନୋଟ୍ କରିଦିଅନ୍ତୁ, 06747117346। ଆଉ ଏକ ଫୋନ୍ ନମ୍ବର ନୋଟ୍ କରନ୍ତୁ, 06747117347। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁ ହିସାବରେ ସିଢ଼ି ଘରେ ବାସ୍ତୁଦୋଷ ଥିଲେ କିପରି କରିବେ ତାର ପ୍ରତିକାର ଆଜି ଶୁଣନ୍ତୁ। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ କଟକ ନୂଆବଜାର ପୋତା ପୋଖରୀର ଦିଲ୍ଲୀପ କୁମାର ସାହୁଙ୍କ ଘରେ ସିଢ଼ି ତଳେ ପାଇଖାନା କରିଥିବା ଯୋଗୁଁ କିପରି ସେ ଅସୁବିଧାରେ ପଡ଼ିଥିଲେ, ଆଜି ସେ ବିଷୟରେ ମଧ୍ୟ ଆମର ବାସ୍ତୁବିଚାର ଆଲୋଚନା କରିବେ, ସେ ବିଷୟରେ ମଧ୍ୟ ଶୁଣିବେ। ଦର୍ଶକ ବନ୍ଧୁ, ସିଢ଼ି ଘରେ କ'ଣ ଥାଏ, କିପରି ହୋଇଥାଏ ସିଢ଼ି, ପ୍ରଥମେ ଜାଣିବା ଯେ ସିଢ଼ି ଘରର ବାସ୍ତୁଦୋଷ ବିଷୟରେ। ପ୍ରଥମେ ଜାଣିବା ଯେ ସିଢ଼ି ଘର କାହାକୁ କୁହନ୍ତି। ଦେଖନ୍ତୁ, ଗୃହରେ ଏକ ତାଲାରୁ ଦୁଇ ତାଲା ଘରକୁ ଯୋଡ଼ିବା ପାଇଁ ତଥା ଛାତ ଉପରକୁ ଚଢ଼ିବା ପାଇଁ ବା ଓହ୍ଲାଇବା ପାଇଁ କାର୍ଯ୍ୟ କରୁଥିବା ଯେଉଁ ନିର୍ମାଣ କାର୍ଯ୍ୟ ହୋଇଥାଏ ତାକୁ ସିଢ଼ି ବା ସୋପାନ କହନ୍ତି। ସିଢ଼ି ଦୁଇ ପ୍ରକାର, ଗୋଟେ ହେଉଛି ଚଳ ସିଢ଼ି, ଗୋଟେ ଅଚଳ ସିଢ଼ି। ଅର୍ଥାତ୍ ପ୍ରଥମେ ଯେତେବେଳେ ଚାଳ ଘର ଥିଲା ଦେଖିଥିବେ ସିଢ଼ି ବାଉଁଶରେ ସିଢ଼ି କରି ଏମିତି ଚଳ ସିଢ଼ି ବା ଅଚଳ ସିଢ଼ି, ଆଉ ଇଏ ହେଉଛି ବର୍ତ୍ତମାନର ଅଚଳ ସିଢ଼ି, ଯେ କି ସିଢ଼ି ପୁରା ସ୍ଥାୟୀ ଭାବରେ ଘରେ ରଖାଯାଉଛି। ଏବଂ ସୋପାନ ବା ସିଢ଼ିକୁ ଚାରି ଭାଗରେ ବଣ୍ଟାଯାଇଛି। ଶାସ୍ତ୍ର କହୁଛି ତ୍ରିଖଣ୍ଡ ସୋପାନ, ଶଙ୍ଖମଣ୍ଡଳ ସୋପାନ, ବଲ୍ଲିମଣ୍ଡଳ ସୋପାନ, ଅର୍ଦ୍ଧ ଗୋମୂତ୍ର ସୋପାନ। ଏଇଭଳି ଭାବରେ ଚାରି ଭାଗରେ ସିଢ଼ିକୁ ଶାସ୍ତ୍ର ଅନୁଯାୟୀ ବିଭକ୍ତ କରାଯାଇଛି। ସିଢ଼ିର ସଂଖ୍ୟା କେତେ ହେବା ଦରକାର? 3 ଠାରୁ ଆରମ୍ଭ କରି 123 ପର୍ଯ୍ୟନ୍ତ ମଧ୍ୟ ରଖାଯାଇପାରିଥାଏ। ସାଧାରଣତଃ ଷ୍ଟେପ୍ସର ଉଚ୍ଚତା 3, 4, 5 କିମ୍ବା 6 ଆଙ୍ଗୁଳି ରଖିଲେ ଶୁଭ ହୋଇଥାଏ ଏବଂ ତାର ଯଦି ଚଉଡ଼ା ଉଚ୍ଚତାର 1.5 ଗୁଣ ବା 2 ଗୁଣ ପର୍ଯ୍ୟନ୍ତ ରଖିଥିଲେ ବହୁତ ଶୁଭ ହୋଇଥାଏ। ସିଢ଼ିର ପ୍ରାରମ୍ଭ ମନେ ରଖନ୍ତୁ, ସିଢ଼ିର ପ୍ରାରମ୍ଭ ଓ ସିଢ଼ିର ଶେଷରେ ପୂଜା ଘର କିମ୍ବା ରୋଷେଇ ଘର କରିବା ଅନୁଚିତ ହୋଇଥାଏ ଏବଂ ତାହା ବାସ୍ତୁଦୋଷ ଦେଖାଇଥାଏ। ତେଣୁ ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି ସିଢ଼ି ରଖିଲେ ତେବେ ସର୍ବଦା ତାହା ବିପଦପୂର୍ଣ୍ଣ ହୋଇଥାଏ। ଯଦି ଏପରି ସିଢ଼ି ରହିଯାଇଥାଏ, ବହୁତ ଜାଗାରେ ଦେଖାଯାଉଛି, ତେବେ ମୁଖ୍ୟ ଦ୍ୱାରରେ ଏକ ପାକୁଆ ମିରର, ଷଟକୋଣୀୟ ମିରର ତାକୁ ଟାଙ୍ଗି ଦିଅନ୍ତୁ, ତାହା ଅଶୁଭତ୍ୱକୁ ଦୂର କରିପାରେ। ସିଢ଼ି ଘର ତଳେ କେତେକ ସ୍ଥାନରେ ଦେଖାଯାଇଛି ଶୌଚାଳୟ ନିର୍ମାଣ କରିଦେଇଥାନ୍ତି। ସାଧାରଣତଃ ଗୃହରେ ଶୌଚାଳୟ ଆଜିକାଲି ତ କରାଯାଉଛି, ଯେହେତୁ ଆଟାଚ୍ ବାଥରୁମ୍ ଏବଂ ଲାଟ୍ରିନ୍, ଯାହା ସାଧାରଣତଃ ବାସ୍ତୁଦୋଷ। କିନ୍ତୁ ଯଦି ସିଢ଼ି ଘରେ ଶୌଚାଳୟ ରଖାଯାଇଛି ଯାହାଦ୍ୱାରା ବାସ୍ତୁଜନିତ ଦୋଷ ଦେଖାଯାଉଛି, ଏପରି ଗୃହରେ ଗୃହକର୍ତ୍ତାକୁ କ'ଣ ହୋଇଥାଏ? ଆଣ୍ଠୁଗଣ୍ଠି ରୋଗ, ମାନସିକ ଦୁଶ୍ଚିନ୍ତା, ସନ୍ତାନମାନଙ୍କ ପାଇଁ କଷ୍ଟପ୍ରଦ ହୋଇଥାଏ। ଯଦି ଗୃହର ଦକ୍ଷିଣ ପଶ୍ଚିମରେ ସିଢ଼ି ଘର ରହିଯାଇଛି କିନ୍ତୁ ସିଢ଼ି ତଳେ ଶୌଚାଳୟ ରହିଛି, ତେବେ ଗୃହରେ ବାରମ୍ବାର ଚୋରି ହେବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟ ମଧ୍ୟ ଦେଖାଯିବ। ସିଢ଼ି ଯଦି ଏପରି ଭୁଲ ସ୍ଥାନରେ ନିର୍ମାଣ କରାଯାଏ ତେବେ ତାର ପ୍ରତିକାର ନିମିତ୍ତ ଗୋଟିଏ ଛୋଟ ସରଳ ପ୍ରତିକାର କହୁଛି। ପଲାଶ ଗଛ ଦେଖିଛନ୍ତି, ପଲାଶ ପତ୍ର 5ଟିକୁ ନିଅନ୍ତୁ, କଞ୍ଚା କ୍ଷୀରରେ ଡୁବେଇ ଦିଅନ୍ତୁ ଏବଂ ଗୃହର ପଶ୍ଚିମ ପଟ ଯେଉଁ କାନ୍ଥ ଅଛି ସେ କାନ୍ଥ ମୂଳରେ ଗାତ ଟିକେ ଖୋଳି ତାକୁ ଦବେଇ ଦିଅନ୍ତୁ। ଦେଖିବେ ସିଢ଼ି ଜନିତ ଯେଉଁ ବାସ୍ତୁଦୋଷ ଥିଲା ତାହା ଦୂରୀଭୂତ ହୋଇଯିବ। ଏବେ ଦର୍ଶକ ବନ୍ଧୁ, ଏବେ ତ ବାସ୍ତୁ ବିଷୟରେ ଆପଣ ଜାଣିଲେ, ସିଢ଼ି ଘର ସମ୍ବନ୍ଧୀୟ ଯେଉଁ ବାସ୍ତୁଦୋଷ କିପରି ତାର ନିରାକରଣ କରିବେ ସରଳ ଉପଚାର ଆମେ ଦେଲୁ। ଏବେ ଜଣେ ଦର୍ଶକ ଅନଲାଇନରେ ଅଛନ୍ତି ଏବଂ ତାଙ୍କର ବାସ୍ତୁଜନିତ ସମସ୍ୟା ସେ ଜାଣିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି କୁହନ୍ତୁ?
ଗଞ୍ଜାମରୁ ଅଶୋକ କହୁଛି ଆଜ୍ଞା।
ଗଞ୍ଜାମରୁ କହୁଛନ୍ତି। କ'ଣ ରହିଛି ଆପଣଙ୍କର ବାସ୍ତୁଜନିତ ସମସ୍ୟା କୁହନ୍ତୁ?
ଆଜ୍ଞା, ପଶ୍ଚିମ ମୁଖ ଘର।
ପଶ୍ଚିମ ମୁଖ ଘର,
ହଁ,
ଠିକ ଅଛି।
ସେଇଟା ଉତ୍ତରକୁ ଆଉ ପଶ୍ଚିମ କୋଣରେ ଅଛି, ଉତ୍ତର ପୂର୍ବ କୋଣରେ ଅଛି।
ଉତ୍ତର ପୂର୍ବ କୋଣରେ ସିଢ଼ି ରହିଯାଇଛି।
ହଁ।
ତେଣୁ ଉତ୍ତର ପୂର୍ବ କୋଣରେ ସାଧାରଣତଃ ସିଢ଼ି ରହିବା କଥା ନୁହେଁ, କାରଣ ଉତ୍ତର ପୂର୍ବ କୋଣ ବାସ୍ତୁ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ ତାକୁ ଲୋ ଡାଉନ୍ କରିବା କଥା। ଯେହେତୁ ସିଢ଼ି ଘର ରହିଯିବ, ଆପଣଙ୍କର ଉଚ୍ଚତା ବଢ଼ିଯିବ, ଯାହାଫଳରେ ଏ ବାସ୍ତୁଜନିତ ସମସ୍ୟା ଦେଖାଦେଇଥାଏ। ଯଦି ବା ଏପରି ଆପଣଙ୍କର ଏଭଳି ଭାବରେ ରହିଛି, ତେବେ ଗୋଟିଏ କଥା କରନ୍ତୁ, ଆପଣଙ୍କର ଯେଉଁ ଉତ୍ତର ପୂର୍ବ ଅର୍ଥାତ୍ ଦକ୍ଷିଣ ପଶ୍ଚିମରେ, ଦକ୍ଷିଣ ପଶ୍ଚିମ ଯେଉଁ ଦିଗ, ସେହି ଦିଗରେ ଏକ ହନୁମାନଙ୍କର ପତାକା, ତିନି କୋଣିଆ ପତାକା ହନୁମାନ ପର୍ବତକୁ ଉଠେଇଥିବେ, ଏଇଭଳି ଭାବରେ ଥିବ, ତାହାକୁ ସିଢ଼ି ଘରଠାରୁ ଉଚ୍ଚତା ହିସାବରେ ତାହାକୁ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ କ'ଣ କହୁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ହଁ କୁହନ୍ତୁ।
ଆଜ୍ଞା, ଆମେ ଗୋଟେ ପ୍ଲଟ୍କୁ ଯାଉଛୁ, ତଳ ପ୍ଲଟ୍କୁ ଯାଉଛୁ, ନୂଆ କରି ଘର କରିଛୁ, ଆରମ୍ଭ କରୁଛୁ।
ଆଜ୍ଞା।
ଆଉ ଘର କରୁଛୁ, ଟିକେ ଅଘଟଣ ଟିକେ ଦେଖେଇଲା କ'ଣ, ଯୋଉଦିନ ପଥର ଯୋଉ ତଳୁ ଆସିଲା ପଥର,
ଆଜ୍ଞା ଆଜ୍ଞା,
ସେଇଦିନ ମୋ ଝିଅ ପାଣିରେ ଝିଅ ପଡ଼ିଗଲା, ବୁଡ଼ିଗଲା।
ଆଚ୍ଛା।
ଆଉ ସେଇଦିନଠୁ ଟିକେ ମନ ଟିକେ ଅବାଗିଆ ଲାଗୁଛି।
ତେଣୁ ଆପଣଙ୍କର ଅବଶକୁନ ଦେଖାଇଲା, ଅର୍ଥାତ୍ ବାସ୍ତୁର ଏକ ଶାସ୍ତ୍ର ମଧ୍ୟ କହୁଛି ଏବଂ ଯାହାର ଶକୁନକୁ ଦେଖି ବାସ୍ତୁ ବିଚାର କରାଯାଇଥାଏ, ବାସ୍ତୁବିତମାନଙ୍କର ସେଥିପାଇଁ ପରାମର୍ଶ ନିଆଯାଇଥାଏ।
ଆଉ କ'ଣ?
କାରଣ ପ୍ଲଟ୍ ବା ଭୂମି କିଣିବା ପୂର୍ବରୁ ଆମେ ବିଭିନ୍ନ ବିଚାର କରିଥାଉ, ଭୂମି ପରୀକ୍ଷଣ କରିଥାଉ, ଶଲ୍ୟ ଉଦ୍ଧାର କରିଥାଉ ଏବଂ ସେଇ ଶଲ୍ୟ ଉଦ୍ଧାର, ଭୂମି ପରୀକ୍ଷଣ ଏ ଯେଉଁ ଠିକ୍ ସମୟରେ କରାଯାଏ ଏବଂ ସେ ଭୂମି ଆପଣଙ୍କୁ ସୁଟ୍ କରିବ କି ନାହିଁ ସେ ବିଷୟରେ ମଧ୍ୟ ଆମେ ପ୍ରାୟ ଦେଖିଥାଉ। ତେଣୁ ସାଧାରଣତଃ ଏଭଳି କରିଦେବା ଆବଶ୍ୟକ। ଯଦି ଏପରି ଭାବରେ ଦେଖାଯାଇଛି, ତା ଅର୍ଥ ପ୍ଲଟ୍ ତ କିଣି ସାରିଛନ୍ତି, ଆପଣ ଯେତେବେଳେ କହିସାରିଲେଣି ଲୋକ କହିବେ ନାହିଁ ଏ ପ୍ଲଟ୍ରେ କିଛି ଅସୁବିଧା ଅଛି। ଗୋଟିଏ କଥା କରନ୍ତୁ, ସେଇ ପ୍ଲଟ୍ ଉପରେ କ୍ଷୀରର ପ୍ଲାବନ କରନ୍ତୁ, କଞ୍ଚା କ୍ଷୀରର ପ୍ଲାବନ କରିଦିଅନ୍ତୁ, ଉର୍ବରତା ବଢ଼େଇ ଦିଅନ୍ତୁ ଏବଂ ସେ ପ୍ଲଟ୍କୁ ପ୍ରଥମେ ଖୋଳି ଦିଅନ୍ତୁ, ଅର୍ଥାତ୍ ପ୍ରଥମେ ତାକୁ ହଳ କରିଦିଅନ୍ତୁ ଏବଂ ହଳ କରି ସପ୍ତଧାନ୍ୟ ବପନ କରିଦିଅନ୍ତୁ ପାତାଳ ନୃସିଂହ ମନ୍ତ୍ରରେ। ଯାହା କିଛି ସୁବିଧା ଅସୁବିଧା ଅଛି ତାହା ସୁନିଶ୍ଚିତ ଦୂରୀଭୂତ ହେବ, ଆଗକୁ ଆପଣ ଘର କରିପାରିବେ, ଚିନ୍ତା କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ କ'ଣ କହୁଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହଁ ନମସ୍କାର, କିଏ କହୁଛନ୍ତି କୁହନ୍ତୁ?
ସାର୍, ମୁଁ ଜଗନ୍ନାଥ ମଲ୍ଲିକ କହୁଥିଲି ସାଲେପୁରରୁ।
ଜଗନ୍ନାଥ ବାବୁ ସାଲେପୁରରୁ କହୁଛନ୍ତି, କ'ଣ ରହିଛି ଆପଣଙ୍କ ଘରେ ସମସ୍ୟା କୁହନ୍ତୁ?
ସାର୍, ବାରମ୍ବାର ସାର୍ ଆମେ ଘର ସାର୍ କରିବାକୁ ଚାହୁଁଛୁ, କିନ୍ତୁ କରିପାରୁନୁ, ବାଧା ସୃଷ୍ଟି ହେଉଛି ସବୁ ଦିଗରେ।
ବାଧା ସୃଷ୍ଟି ହେଉଛି ଘର କରିବା ପାଇଁ, କୋଉ ଜାଗାରେ କରିବା ପାଇଁ ଚାହୁଁଛନ୍ତି, ସେ ସ୍ଥାନର ନାଁ କୁହନ୍ତୁ।
ସାର୍, ସେ ଆମ ନିଜ ପୈତୃକ ସମ୍ପତ୍ତି।
ପୈତୃକ ସମ୍ପତ୍ତି, ସେଟା ସାଲେପୁରରେ ଯାଉଛି, କୋଉ ମୌଜାରେ ଯାଉଛି?
ସାର୍, ସେଇଟା ସାଲେପୁର କୋଲଣପୁର ମୌଜାରେ।
କଲଣପୁର ମୌଜା ଯାଇଛି। କାହା ନାଁରେ ଆପଣ ଘର କରିବା ପାଇଁ ଚାହୁଁଛନ୍ତି?
ସାର୍, ସେଇଟା ପଦ୍ମନାଭ ମଲ୍ଲିକ।
ପଦ୍ମନାଭଙ୍କ ନାଁରେ କରିବା ପାଇଁ ଚାହୁଁଛି। ଦେଖନ୍ତୁ ଜଗନ୍ନାଥ ବାବୁ, ଯେତେବେଳେ ଘର କରିବା ପାଇଁ ଚାହୁଁଛନ୍ତି ସେ ଜାଗାର ଏକ କାଙ୍କଣୀ ବିଚାର ଅଛି, ସେ ବିଚାର କରନ୍ତୁ, ଜାଗା ଆପଣଙ୍କୁ ସୁଟ୍ କରୁଛି କି ନାହିଁ ତାହା ଦେଖି ନିଅନ୍ତୁ। ଏବଂ ତା ସହିତ ଯଦି ସେ ପ୍ଲଟ୍ରେ ଆପଣଙ୍କ ଭାବୁଛନ୍ତି ଯେ ଘର କରିପାରୁନାହାନ୍ତି, ଐଶାନ୍ୟ କୋଣରେ, ସେ ଜାଗାର ଐଶାନ୍ୟ କୋଣରେ ଏକ ଡାଳିମ୍ବ ଗଛ ଲଗେଇ ତାକୁ ପାଳନ କରନ୍ତୁ ଏବଂ ଡାଳିମ୍ବ ଗଛଟାକୁ ପୋତି ଦିଅନ୍ତୁ ଏବଂ ତାକୁ ବଢ଼ାନ୍ତୁ, ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ 3-4 ମାସ ଭିତରେ ଘର କରିବା ପାଇଁ ମନ ଲାଗିବ, ଅର୍ଥ ବି କେଉଁଠୁ ଆସିବ, ଘର ବି ଆପଣଙ୍କର ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ବାସ୍ତୁଦୋଷକୁ ନେଇ ସବୁବେଳେ ଚିନ୍ତିତ ରହିଥାନ୍ତି। ଘରେ ବାସ୍ତୁଦୋଷ ଥିଲେ ସବୁ ପ୍ରକାର ଅସୁବିଧା ଦେଖାଦେଇଥାଏ। ଆମେ ଆପଣଙ୍କୁ ବାସ୍ତୁଦୋଷର ପ୍ରତିକାର ନେଇ ନାନା ଉପାୟ ବତାଉଛୁ, ବତେଇବୁ ମଧ୍ୟ। ଆଜିର ବାସ୍ତୁ ସମସ୍ୟା ସେଗମେଣ୍ଟରେ କଟକ ନୂଆବଜାର ପୋତା ପୋଖରୀର ଦିଲ୍ଲୀପ କୁମାର ସାହୁ ଆପଣଙ୍କୁ ଆମମାନଙ୍କୁ ଯୋଗାଯୋଗ କରିଥିଲେ। ତାଙ୍କ ଘରେ କ'ଣ ଥିଲା ବାସ୍ତୁଦୋଷ ଏବଂ ସେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ବାସ୍ତୁ ବିଚାର ଟିମ୍ ବାହାରିଥିଲା କଟକ ନୂଆବଜାର ପୋତା ପୋଖରୀର ଦିଲ୍ଲୀପ କୁମାର ସାହୁଙ୍କ ଘରକୁ ଅଭିମୁଖେ। ତାଙ୍କ କ'ଣ ବାସ୍ତୁଦୋଷ ଥିଲା, କିପରି ସମାଧାନ କଲେ ମୋର ବନ୍ଧୁ ବାସ୍ତୁବିତ ମନୋଜ ଲେଙ୍କା ଏବଂ ତାଙ୍କର ସାଇଣ୍ଟିଫିକ୍ ପଦ୍ଧତିରେ କିପରି ତାହାର ସମାଧାନ କଲେ, ଚାଲନ୍ତୁ ଜାଣିବା ଏବଂ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ବାସ୍ତୁ ବିଚାର ଟିମ୍ ପହଞ୍ଚି କଟକ ନୂଆ ବଜାର ସ୍ଥିତ ଦିଲ୍ଲୀପ ସାହୁଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଆମ କାର୍ଯ୍ୟକ୍ରମକୁ ଦେଖିକି ଭାବିଲେ ଯେ ତାଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି। ସେ ଆମ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରିଥିଲେ। ତ ଆମେ ତାଙ୍କୁ ହ୍ୱାଟ୍ସଅପ୍ ପାଇ ତାଙ୍କ ସହିତ କଥା ହେଲୁ, ଜାଣିଲୁ ସେ କିଛି ବାସ୍ତୁ ସମସ୍ୟା ଅନୁଭବ କରୁଛନ୍ତି ଘରେ। ତେଣୁ ଆଜି ଆମେ ତାଙ୍କ ଘରେ ପହଞ୍ଚିଛୁ।
ଚାଲନ୍ତୁ ଦେଖିବା ତାଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ରହିଛି। ଚାଲନ୍ତୁ। ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଯେଉଁ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଦେଖିଲା ପରେ ଅନୁଭବ କଲେ ବାସ୍ତୁ ସମସ୍ୟା ରହିଛି, ତେବେ କ'ଣ ବାସ୍ତୁ ସମସ୍ୟା ରହିଛି ବୋଲି ଆପଣ ଅନୁଭବ ବୋଲି?
ବାସ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଘର କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିପାରୁଛି ଯେ ଅବିକା ବିଜନେସ୍ ଟେନସନ୍ ରହୁଛି, ବହୁତ ପ୍ରକାର ଏମିତି ଟେନସନ୍ ରହୁଛି,
ଆଉ କ'ଣ କ'ଣ ଟେନସନ୍ ରହୁଛି? ବହୁତ ପ୍ରକାର କ'ଣ ଟେନସନ୍ ରହୁଛି, ଗୋଟି ଗୋଟି କୁହନ୍ତୁ।
ବିଜନେସ୍ ସ୍ଲୋ ରହୁଛି ଆଜ୍ଞା।
ବିଜନେସ୍ ସ୍ଲୋ ରହୁଛି,
ତାପରେ ପୁଣି ଦେଖିଲି ମାନେ ଯାହା ମାନେ ଲୋନ୍ ଫୋନ୍ ଭଲ ମନ୍ଦ ହେଲା ବେଳକୁ ମାନେ ଦେବା କଷ୍ଟ ହେଇଯାଉଛି ସବୁ ଆଜ୍ଞା।
ଲୋନ୍କୁ ଦେବା କଷ୍ଟ ହେଇଯାଉଛି। ଆଉ କ'ଣ ସମସ୍ୟା ହେଉଛି?
ଏଇସବୁ ଏମିତି ସବୁ ପ୍ରକାର ସମସ୍ୟା ରହୁଛି।
ତାକୁ ଛାଡ଼ିକି ଆଉ କ'ଣ ସମସ୍ୟା ରହୁଛି?
ଆଉ କ'ଣ ଏଇ ସେଇ ଆଉ
ମାନସିକ ଅସ୍ଥିରତା, ଟେନସନ୍।
ମାନସିକ ଅସ୍ଥିରତା, ଟେନସନ୍ ଏଇଗୁଡ଼ା ସବୁ ରହୁଛି। ଆଉ
ମ୍ୟାଡ଼ାମ୍, ଆପଣ ତ ଘରେ ରହୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି?
ମୁଁ ବି ଦେଖୁଛି ଆଗ ପରି ଆଉ ବିଜନେସ୍ରେ ତ ବାବୁଙ୍କର କାମ ଠିକ୍ରେ ଚାଲୁନି। ଆଉ ଯେଉଁଠି ଯାହା ବି ଆଣୁଥିଲେ ଲୋନ୍ କରିକି ଦେଇପାରୁଥିଲୁ, ଆଉ ବି 8 ଦିନରେ କହିକି ଆଣିକି ଆମେ ବି ଦେଇ ବି ପାରୁନୁ ଆଉ।
ଆପଣଙ୍କୁ ଏଇଠି ଘରେ ପଶୁ ପଶୁ ଏଇଠି ଯେଉଁ ଦେଖିଲି, ଏଠି ଅଗ୍ନି କୋଣରେ ଆପଣଙ୍କର ଥୋଇଛନ୍ତି ଆକ୍ୱାରିୟମ୍। ଅଗ୍ନି କୋଣରେ ଆକ୍ୱାରିୟମ୍ ଥୋଇବା ଦ୍ୱାରା ସେଇଟା ହେଉଛି ଶକ୍ତିର ସ୍ଥାନ, ଯେଉଁ ଫଳରେ କି ଫାଇନାନ୍ସିଆଲ କଣ୍ଡିସନ୍ ଆଗ ହିଁ ଆପଣଙ୍କର ଖରାପ ହେଇଯିବ। ଦ୍ୱିତୀୟ କଥା ହେଲା, ତା ଫ୍ରଣ୍ଟକୁ ରଖିଛନ୍ତି ଟିଭି। ଟିଭି ବି ହେଉଛି ୱାଟର ଏଲିମେଣ୍ଟ। ତେଣୁ ଯେଉଁ ଅଗ୍ନି ଭାଗରେ ଆପଣ ଏତେ ଅତ୍ୟଧିକ ଜଳ ସ୍ଥିତି ବଢ଼େଇ ଦେଲେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ସେଥିପାଇଁ ପୁରା ଖରାପ। ଯଦି ଆକୁ ଆମେ ଏବେ ବଦଳେଇ ଦେବା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲାଭ ହେବ ଆଉ ଏନର୍ଜି ଲେବୁଲ୍ ମଧ୍ୟ ବହୁତ ଗ୍ରୋଥ୍ ହେଇଯିବ। ଏବେ ମୁଁ ଆପଣଙ୍କୁ ଦେଖେଇ, ମୁଁ ତ କହିଲି, କିନ୍ତୁ ଲେଚର ଆଣ୍ଟିନାରେ ଆକୁ ସ୍କାନିଂ କରି ଆପଣଙ୍କୁ ଦେଖେଇ ଦେଉଛି କେମିତି ଏଇଟା ନେଗେଟିଭ୍ ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥିରେ ଯଦି ନେଗେଟିଭ୍ ଥିବ ତେବେ ଏଇଟା ଟର୍ନ କରିବନି,
ଆଜ୍ଞା
ଯଦି ପଜିଟିଭ୍ ହେବ ଟର୍ନ କରିବ। ଏଇଟା ଯଦି ପଜିଟିଭ୍ ଥାନ୍ତା ତାହେଲେ ଟର୍ନ କରିଥାନ୍ତା, ଏଇଟା ଟର୍ନ କରୁନି।
ଆଜ୍ଞା
ଆମେ ମଧ୍ୟ ସେମିତି ଟିଭି ଯେଉଁ ରହିଛି ତାକୁ ମଧ୍ୟ ଚେକ୍ କରିବା ଯେ କେମିତି ତାକୁ ଟିଭିକୁ ମଧ୍ୟ ଇଫେକ୍ଟ କରୁଛି।
ଆଜ୍ଞା
କିନ୍ତୁ ଏବେ ଯଦି ୟାକୁ ସ୍ଥାନ ପରିବର୍ତ୍ତନ କରିଦେବା, ଦେଖିବା ଏଇଠି ଏନର୍ଜି ଲେବୁଲ୍ ବଢ଼ିଯିବ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ।
ଆଜ୍ଞା।
କିନ୍ତୁ ଏଇଟାକୁ ପ୍ରକୃତରେ ଆକ୍ୱାରିୟମକୁ ଐଶାନ୍ୟ କୋଣରେ ହିଁ ରଖିବା କଥା। ଏଇଟା ତ ଆମେ ଦେଖିଲେ, ଏଇଟା ଆପଣଙ୍କ ପାଖରେ ଲୋକ ଅଛନ୍ତି, ଏବେ ଆପଣ ଏଇଟାକୁ ପରିବର୍ତ୍ତନ କରେଇ ଦିଅନ୍ତୁ। ତ କରିଦେଲା ପରେ ଆମେ ପୁଣି ଦେଖିବା, କିନ୍ତୁ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ଠାକୁର ଘର। ଦେଖନ୍ତୁ ମ୍ୟାଡ଼ାମ୍, ଆକୁ ଆଗ ଲେଚର ଆଣ୍ଟିନାରେ ସ୍କାନିଂ କରିଦେବା କ'ଣ ରହିଛି ଏନର୍ଜି ଲେବୁଲ୍। 50-55% ଦେଖାଉଛି। ତାର କାରଣ ହେଉଛି ଏଇ ଯେଉଁ ଫଟୋ ଗୁଡ଼ାକ ଖରାପ ହେଇଗଲାଣି। ଏବେ ମୁଁ ଗୋଟିଏ ଫଟୋକୁ ସ୍କାନିଂ କରି ଦେଖାଉଛି। ଦେଖନ୍ତୁ, ଆପଣ ଏଇ ଯେଉଁ ଫଟୋଟି ରଖିଛନ୍ତି, ଏ ଫଟୋ ଖରାପ ହେଇଗଲାଣି, ତ ଏ କେତେ ଏନର୍ଜି ପ୍ରୋଭାଇଡ଼ କରୁଛି? ଏ ଫଟୋ ଆଦୌ ଏନର୍ଜି ପ୍ରୋଭାଇଡ଼ କରୁନି। କ'ଣ ହେଇଛି ନା, ଏ ଫଟୋରେ ଆପଣ ଯେଉଁ ସିନ୍ଦୁର ଲଗେଇଛନ୍ତି, ଏ ଫଟୋ ଯେତେ ଖରାପ ହେଇଯାଇଛି, ଏଇଟା ହେଉଛି ମୁଖ୍ୟ ସ୍ଥିତି। ତେଣୁ ଆପଣ ଏତେ ଗୁଡ଼ିଏ ଫଟୋ ରଖିଛନ୍ତି ଏବଂ ଫଟୋର ମୁଣ୍ଡ ଉପରେ ଆପଣ ସିନ୍ଦୁର ଚନ୍ଦନ ଲଗାଉଛନ୍ତି ଏବଂ ଫଟୋ ଗୁଡ଼ା ଖରାପ ହେଇଗଲାଣି। ସବୁବେଳେ ଠାକୁରଙ୍କର ସୁନ୍ଦର ଫଟୋ ପୂଜା କରିବା ବହୁତ ଭଲ। ଆମେ ଯଦି ଗୋଟେ ଭଲ ଫଟୋଟିକୁ ଯଦି ଅଛି ଗୋଟେ ସ୍କାନିଂ କରିବା, ଏ ପ୍ରାୟ ଫଟୋ ଗୁଡ଼ାକ ସବୁ ଖରାପ ହେଇଗଲାଣି ଆପଣ ସିନ୍ଦୁର ଚନ୍ଦନ ଲଗେଇକିରି। ଆମେ ଯଦି ଗୋଟିଏ ଫଟୋ ଆଣି ସେଥିରୁ ସୁନ୍ଦର ଚନ୍ଦନ ଛଡ଼େଇକିରି ଆମେ ତାକୁ ସ୍କାନିଂ କରିବା, ତ ଇଏ ବି ନଷ୍ଟ ହେଇଗଲାଣି। ତ ଏଇ ଫଟୋଟିକୁ ନେବା। ଏବେ ଦେଖିବା ଏଇ ଯେଉଁ ଫଟୋରେ ପୁରା ସିନ୍ଦୁର ଚନ୍ଦନ ଲାଗିଛି, ଫଟୋ ଅଳିଆ ହେଇ ରହିଛି, କେତେ ଏନର୍ଜି ଦେଉଛି। କିନ୍ତୁ ଫଟୋଟାକୁ ଆମେ ସଫା କରିସାରିଲେ ପୁଣି ଦେଖିବା। ଦେଖନ୍ତୁ, କିଛି ଏନର୍ଜି ଦେଉନି, କିନ୍ତୁ ଆମେ ଯଦି ଫଟୋକୁ ଟିକେ ସଫା କରିଦେବା, ଦେଖିବା ଏନର୍ଜି ଲେବୁଲ୍ କେତେ ରହୁଛି। ତେଣୁ ଏଇଭଳି ଭାବରେ ଯଦି ଆପଣ ଫଟୋ ଗୁଡ଼ାକ ସଫା କରିକି ରଖିବେ ତାହେଲେ ଠିକ୍ ରହିବ।
ଏବଂ ଆପଣ ଯେମିତି ରଖିଛନ୍ତି ଏକାଧିକ ଫଟୋ ସବୁ, ଗୋଟିଏ ଠାକୁରଙ୍କର ଏକାଧିକ ଫଟୋ, ଦୁର୍ଗାଙ୍କର ଏଠି ବି ରଖିଛନ୍ତି, ଏଠି ବି ରଖିଛନ୍ତି ଦୁର୍ଗା ମାଧବ ଫଟୋ। ତେଣୁ ଏତେ ଗୁଡ଼ିଏ ଫଟୋ ପୂଜା ନ କରିକି ଯେତିକି ଆବଶ୍ୟକ ସେତିକି ପୂଜା କରନ୍ତୁ, ଆପଣଙ୍କୁ ସମସ୍ୟା ଆସିବନି। ଦେଖନ୍ତୁ ଏଠି ଯେଉଁ ଘୋଡ଼ା ନାଲ ରଖିଛନ୍ତି, କେବେ ହେଲେ ଜଗନ୍ନାଥଙ୍କ ପାଖରେ କୌଣସି ଘୋଡ଼ା ନାଲ ରହିବନି। ଆପଣଙ୍କ ବେଡ଼ରୁମ୍ ମୁଣ୍ଡ କୁଆଡ଼େ ଦେଉଛନ୍ତି?
ମୁଣ୍ଡ।
ଏବେ ଦେଖିବା ଏ ବେଡ଼୍ରେ ଶୋଉଛନ୍ତି, କେତେ ସୁଖ ଶାନ୍ତିରେ ଶୋଉଛନ୍ତି, କେତେ ଏନର୍ଜି ଲେବୁଲ୍ ରହିଛି। ଠିକ୍ ନାହିଁ, ବୋଧହୁଏ ବେଡ଼୍ କେଉଁଠିକି ଲାଗିଛି, କାନ୍ଥକୁ ଲାଗିଛି, ତାକୁ ଟିକେ ଯଦି ଛଡ଼େଇ ଦେବା ଠିକ୍ ରହିବ। ଦେଖିଲେ ସେ କଣ୍ଢେଇଟା କାଟିଦେଲେ ଠିକ୍ ଅଛି। ଦେଖନ୍ତୁ ଆମେ ଯେଉଁ ବେଡ଼୍ରେ ଶୋଉଛେ, ଯଦି ବେଡ଼୍ଟା କୌଣସି ଜିନିଷ ବେଡ଼୍ର କାନ୍ଥକୁ ଲାଗିଗଲା କିମ୍ବା ବେଡ଼୍ କାନ୍ଥକୁ ଲାଗିଗଲା, ସବୁବେଳେ ନକାରାତ୍ମକ ଶକ୍ତିର ପ୍ରଭାବ ରହିବ ବେଡ଼୍। ଦ୍ୱିତୀୟ କଥାଟି ହେଲା, ଆପଣ ଦେଖନ୍ତୁ ଏଇଠି ଯେଉଁ ଚାବି ରଖିଛନ୍ତି, ଏଇଟା ହେଉଛି ଆପଣଙ୍କର ଅଗ୍ନିକୋଣ। ଅଗ୍ନିକୋଣରେ ଆପଣଙ୍କ ଲକର ଚାବି, ଗାଡ଼ି ଚାବି, ସବୁ ଚାବି ସେଇଠି ରଖୁଛନ୍ତି। ଆପଣ ଯଦି କାହାଠାରୁ ପଇସା ଉଦ୍ଧାର ଆଣନ୍ତି ଫେରେଇ ପାରିବେ, କଷ୍ଟ ହେବ ଆପଣଙ୍କୁ। ଆପଣ ଏଇଠି ଯେଉଁ ଆଲମିରାଟାକୁ ରଖିଛନ୍ତି, ଆପଣଙ୍କ ବେଡ଼ରୁମ୍ର ଇଏ ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ଏବଂ ଏଇ ଆଲମିରାକୁ ପଶ୍ଚିମ ମୁହଁ କରିକି ରଖିଛନ୍ତି। ପଶ୍ଚିମ ମୁହଁ କରିକି ରଖିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିବ। ପଇସା ତ ଯିବ, ଆସିବା ଆଉ ନା ଧରିବନି, ବ୍ୟବସାୟ ଧୀରେ ଧୀରେ ଖରାପ ହେବାରେ ଲାଗିବ। ତେଣୁ ଆପଣ ଯେଉଁ କହୁଥିଲେ ବ୍ୟବସାୟ ଖରାପ ହେଉଛି, ଏଇଟା ହିଁ ହେଉଛି ତାର କାରଣ। ୟାକୁ ଛାଡ଼ିଲା ପରେ ଆପଣ ଆଉ ଗୋଟେ କାମ କରିଛନ୍ତି ଯେ ଅଗ୍ନିକୋଣରେ ପୁଣି ଲାଟିନ୍ ମଧ୍ୟ ରହିଛି, ଯାହାକି ସେଇଟା ମଧ୍ୟ ସମସ୍ୟାଯୁକ୍ତ। ତେଣୁ ସେଥିରୁ ବିରତ ରହି ସବୁବେଳେ ଆଲମିରାକୁ ଦକ୍ଷିଣ କାନ୍ଥରେ କିମ୍ବା ପଶ୍ଚିମ କାନ୍ଥରେ ରଖିବେ ଏବଂ ଆଲମିରାଟିକୁ ଖୋଲିଲା ବେଳେ ଉତ୍ତର ମୁଖା ଖୋଲିବେ, ନହେଲେ ପୂର୍ବ ମୁଖା ଖୋଲିବେ। ତାହେଲେ ଦେଖିବେ ଆପଣଙ୍କର ବ୍ୟବସାୟରେ ସମସ୍ୟା ହେବନି, ପଇସାର କେବେ ହେଲେ ଅଭାବ ରହିବନି, ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଘରେ ବାସ କରିବେ। ଆରେ ହଁ, ଆପଣ ଘଣ୍ଟାଟା ବି ଉତ୍ତର ପଟେ ଲଗେଇଛନ୍ତି। ଘଣ୍ଟା ହେଉଛି ସବୁବେଳେ ଶକ୍ତିର ପ୍ରତୀକ। ଦର୍ଶକ ବନ୍ଧୁ, ଆପଣ ବି ଯେତେବେଳେ ଘଣ୍ଟା ବ୍ୟବହାର କରୁଛନ୍ତି ସଦା ସର୍ବଦା ଦକ୍ଷିଣ କାନ୍ଥ କିମ୍ବା ପୂର୍ବ କାନ୍ଥରେ ଲଗେଇବେ, କାହିଁକି ନା ଘଣ୍ଟା ହେଉଛି ଶକ୍ତିର ପ୍ରତୀକ। କିନ୍ତୁ ଉତ୍ତର କାନ୍ଥରେ ଯଦି ଆପଣ ଘଣ୍ଟା ଲଗାନ୍ତି, ଦେଖିବେ ଆପଣ କାମ ଯେଉଁଗୁଡ଼ାକ ଡେରି ହେଇ ହେଇ ଚାଲିବ ବା ଲେନ୍ଦି ପ୍ରୋସେସ୍ ହେବ। ଯଦି ଏଭଳି ଭୁଲ ଥାଏ ଆପଣ ସଜାଡ଼ି ନିଅନ୍ତୁ, ଆପଣ ମଧ୍ୟ ସଜାଡ଼ି ନିଅନ୍ତୁ ସାଙ୍ଗେ ସାଙ୍ଗେ। ଏଇ ଘଣ୍ଟାକୁ ଏଇଠୁ ଖୋଲି ଦିଅନ୍ତୁ, ଖୋଲିକିରି ଆପଣ ପୂର୍ବ କାନ୍ଥରେ ସବୁବେଳେ ଲଗାନ୍ତୁ କିମ୍ବା ଦକ୍ଷିଣ କାନ୍ଥରେ ଲଗାନ୍ତୁ, ଯାହା ପାଇଁକି ଆପଣଙ୍କୁ ଲାଭାନ୍ୱିତ ହେବେ। ଏବେ ଚେକ୍ କରିଦେବା, ଠିକ୍ ହେଇଗଲା। ଯଦି ଦେଖିବା ଘଣ୍ଟା ଠିକ୍ ଅଛି, ଏଇ ଯେଉଁ ଜିନିଷ ରଖିଛନ୍ତି ତାକୁ ଯଦି ସଜାଡ଼ି ରଖିବେ ଠିକ୍ ହେବ।
ଆଜ୍ଞା, ସେ
ଏବଂ ପିଲାମାନେ ଏଇଠି ପଢ଼ୁଛନ୍ତି,
ସେଇ ଖଟ ଉପରେ ବସି ପଢ଼ୁଛନ୍ତି, ଏଇଠି ବସୁଛନ୍ତି।
ସବୁବେଳେ ପିଲାମାନେ ଯେତେବେଳେ ପଢ଼ିବେ ସବୁବେଳେ ଉତ୍ତର ମୁଖା କିମ୍ବା ପୂର୍ବ ମୁଖା ହେଇକିରି ବସିକିରି ପଢ଼ିବା ଦରକାର। ଏବେ ଚାଲନ୍ତୁ ଦେଖିବା ରୋଷେଇ ଘର। ଆପଣଙ୍କର ରୋଷେଇ ଘରଟା ଅଗ୍ନିକୋଣରେ ରହିବା ପରିବର୍ତ୍ତେ ଉତ୍ତର ବାହୁରେ ରହିଛି, ଉତ୍ତରରେ ରହିଛି। ଉତ୍ତର ବାହୁରେ ପାଣି ରହିଛି ଠିକ୍ ଅଛି, କିନ୍ତୁ ଯେତେବେଳେ ରୋଷେଇ କରୁଛନ୍ତି ଉତ୍ତର ମୁଖା ହେଇକି ରୋଷେଇ କରୁଛନ୍ତି, ସବୁବେଳେ ବିରକ୍ତି ଦେବ ଆଉ ବ୍ଲଡ଼ ପ୍ରେସର ରହିବ। ଯଦି ତାଙ୍କୁ ଦେଖିବେ ମ୍ୟାଡ଼ାମଙ୍କର ବହୁତ ବ୍ଲଡ଼ ପ୍ରେସର ରହିବ। ତେବେ ଦେଖିଦେବା ଏନର୍ଜି ଲେବୁଲ୍ କ'ଣ ରହିଛି। 50 ରହୁଛି ମାତ୍ର, 50ଟା ଚଳିବ, ଏତେଟା ନୁହେଁ। କିନ୍ତୁ ଏବେ ଆମେ ଚାହିଁଲେ ଆକୁ ଏନର୍ଜି ଲେବୁଲ୍ ବଢ଼େଇ ପାରିବା। ଆପଣ ଯେତେବେଳେ ରାତିରେ ପୁରା ରୋଷେଇ ସାରୁଛନ୍ତି, ଗୋଟେ କାଚ ପାତ୍ରରେ ଶ୍ରୀ କପୂର ଘରେ ରୋଷେଇ ଘରେ ରଖିଦିଅନ୍ତୁ। ଆପଣ ଏଇ ଯେଉଁ ରହିଛି ଲାଟିନ୍ଟି ବି ରହିଛି ଆପଣଙ୍କର ଅଗ୍ନିକୋଣରେ, ଲାଟିନ୍ ଅଗ୍ନିକୋଣରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମାନସିକ ଅଶାନ୍ତି ଦେଖାଦେବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଖରାପ କରିବ। ତେଣୁ ଆପଣ ଚିନ୍ତା କରନ୍ତୁନି, ଆମେ ଯଦି ତାକୁ ଆଲୁମିନିୟମ କ୍ୟାପସୁଲରେ କଟିଂ କରିଦେବା, ଆଲୁମିନିୟମ ୱେୟାର ବ୍ୟବହାର କରିକି ଇନଷ୍ଟଲ୍ କରିବା, ତାହେଲେ ଏଇଟା ମଧ୍ୟ ଠିକ୍ ହେଇଯାଇପାରିବ। ଆପଣଙ୍କ ଯେଉଁ ଆର୍ଥିକ ସ୍ଥିତି ଖରାପ ହେଉଛି ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ଦେଖନ୍ତୁ ଦିଲ୍ଲୀପ ବାବୁ, ଆପଣଙ୍କର ଘରକୁ ଜିଓପାଥି ପଦ୍ଧତିରେ ଜିଓ ବିଜ୍ଞାନରେ ପୁରା ସ୍କାନିଂ କଲି, ଲେଚର ଆଣ୍ଟିନାରେ। ଘରର ପୁରା ଏନର୍ଜି ଦେଖିଲି। ତାପରେ ଆମେ ଦେଖିଲୁ ଘରକୁ ପଶିଲା ବେଳକୁ ଆପଣଙ୍କର ଯେଉଁ ଅଗ୍ନି କୋଣ ରହିଛି ରୁମ୍, ସେଥିରେ ଆପଣ ଅଗ୍ନି କୋଣରେ ଆକ୍ୱାରିୟମ୍ ରଖିଛନ୍ତି। ସେଇଟାକୁ ଯେଉଁ ଘରେ ବି ରଖନ୍ତୁ, ଐଶାନ୍ୟ କୋଣରେ ରହିବା କଥା ଆକ୍ୱାରିୟମ୍, ପାଣିର ସ୍ଥାନ। ଯଦି ନାହିଁ ସେଇ ସ୍ଥାନ, ତାହେଲେ ଯେଉଁ ରୁମ୍ରେ ରଖୁଛନ୍ତି ତାର ଯଦି ଅଗ୍ନି କୋଣରେ ରଖିବେ ସେଇଟା ଠିକ୍ ହେଇଯିବ। ଯେଉଁଟା ଆପଣ କିଛି ପରିମାଣରେ ବଦଳେଇଛନ୍ତି ତାକୁ ପୁରା ବଦଳେଇ ଦେଲେ ଠିକ୍ ହେଇଯିବ। ଆପଣଙ୍କର ବେଡ଼ରୁମ୍ ଦେଖିଲି, ଯେଉଁ ବେଡ଼ରୁମ୍ କି ଆପଣ ଅଗ୍ନି କୋଣରେ ଚାବି ଗୁଡ଼ାକ ଟାଙ୍ଗିଥିଲେ ଏକଦମ, ଏବଂ ପୂର୍ବରେ ଆଲମିରା ରଖିଥିଲେ, ଯାହାକି ପଇସା ପତ୍ର ଅଭାବ ଆପଣଙ୍କୁ ଦେଖେଇବ, ବ୍ୟବସାୟ ମାନ୍ଦା ଦେଖେଇବ। ତେଣୁ ସେଇଠି ଯେଉଁ ଆଲମିରା ଅଛି, ଆଲମିରାକୁ କାଢ଼ିକି ଆପଣ ଯଦି ରଖିଦେବେ ଦକ୍ଷିଣ ବାହୁରେ କିମ୍ବା ପଶ୍ଚିମ ବାହୁରେ, ଯାହାକି ଉତ୍ତର କିମ୍ବା ପୂର୍ବକୁ ଖୋଲିବ, ତାହେଲେ ପଇସାର କେବେ ହେଲେ ଆପଣଙ୍କୁ ଆଉ ଅଭାବ ହେବନି ଏବଂ ପୂର୍ବଟା ମଧ୍ୟ ଭାରି ହେବନି। ତେଣୁ ଐଶାନ୍ୟ କୋଣରେ ଯେହେତୁ ରୋଷେଇ ଘର ରହିଛି, ତାକୁ କିଛି ଭଙ୍ଗାରୁଜା ନ କରିକିରି ତାର ଶକ୍ତିର ସମାନତା ଆମେ ଆଣିପାରିବା। ଯେଉଁ ପାଣି ଟ୍ୟାପ୍ଟି ରହିଛି ତା ଉପରେ ଗୋଟେ ନାଲି ବଲ୍ ଲଗେଇଦେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କାଚ ଗିନାରେ ଆପଣ କିଛି ଫିଟିକି ରଖିବେ, ଅନ୍ୟ ଏକ କାଚ ଗିନାରେ କିଛି ଗୋଡ଼ା ଲୁଣ ବା ସମୁଦ୍ର ଲୁଣକୁ ରଖିବେ। ଏତିକି କରିବା ଦ୍ୱାରା ଶକ୍ତିରେ ସମାନତା ଆସିଯିବ। ତେବେ ପୁରା ଯେଉଁ ସର୍ବୋପରି ଦେଖିଲି, ଆମେ ଯଦି ଜିଓପାତି ପଦ୍ଧତିକୁ ଅବଲମ୍ବନ କରିକି ତାର ପ୍ରତିକାର କରିବା, ତାହେଲେ ନିଶ୍ଚୟ ଆପଣଙ୍କୁ ଲାଭ ହେବ। ଦର୍ଶକ ବନ୍ଧୁ, ଆମେ ଆସିଥିଲୁ କଟକ ନୂଆ ବଜାରର ଦିଲ୍ଲୀପ ସାହୁଙ୍କ ଘରକୁ। ତାଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ଥିଲା, ଆମେ ତାକୁ ଜିଓପାତି ପଦ୍ଧତିରେ ସମାଧାନ କଲୁ। ଆପଣଙ୍କ ଘରେ ଯଦି କିଛି ବାସ୍ତୁ ସମସ୍ୟା ରହିଛି, ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଜାଗାରେ। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଉ ଜଣଙ୍କ ଘରକୁ ଯାଇ ତାଙ୍କ ଗୃହର ଥିବା ବାସ୍ତୁ ସମସ୍ୟାର ସମାଧାନ କରିବା। ଯଦି ଆପଣଙ୍କର କିଛି ସମସ୍ୟା ଅଛି ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ: Odisha Television Limited, plot number N28 30/1, Chandaka Industrial Estate, Bhubaneswar, Odisha 751024। ଆମର ହ୍ୱାଟ୍ସଆପ୍ ନମ୍ବର ବି ନୋଟ୍ କରନ୍ତୁ, 8763339908। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।